ଗ୍ରୀଷ୍ମ ଋତୁ ଆରମ୍ଭରୁ ବଢ଼ିଲାଣି ଜଳକଷ୍ଟ। ନଦୀ, ନାଳ, ବନ୍ଧ, ପୋଖରୀ ସବୁ ଶୁଖିଗଲାଣି। ବିଶେଷ କରି ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଲେଣି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଉତ୍କଟ ପାନୀୟ ଜଳ ସଙ୍କଟର ଦୃଶ୍ୟ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ରହିଛି ପ୍ରତ୍ୟେକ ଗ୍ରାମବାସୀ, କିନ୍ତୁ ବସୁଧା ଯୋଜନାରେ ବହୁ ଗ୍ରାମବାସୀମାନେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ବକଦା ପଞ୍ଚାୟତର ଅମଲା ଭାଟ ଗ୍ରାମବାସୀଙ୍କର କିଛି ଦୃଶ୍ୟ। ଗ୍ରାମବାସୀ ହାଣ୍ଡି ବାଲ୍ଟି ଧରି ଧାରଣାରେ ବସିଛନ୍ତି ଉମରକୋଟ ବ୍ଲକ ଅଫିସ ସମ୍ମୁଖରେ। ଗ୍ରାମବାସୀ ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ଯନ୍ତ୍ରୀଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ଯନ୍ତ୍ରୀଙ୍କ ନାମରେ। ତେବେ ଗ୍ରାମବାସୀଙ୍କ କହିବା ଅଭିଯୋଗ ମୁତାବକ, ଯନ୍ତ୍ରୀ ଶ୍ରୀ ଶରତ ବେହେରାଙ୍କୁ ପାଣି ସମସ୍ୟା ଉପରେ ପ୍ରଶ୍ନ କଲେ ଦୁର୍ବ୍ୟବହାର କରି କହୁଛନ୍ତି, ବେଶୀ କିଛି କହିଲେ ଥାନାରେ ଏତଲା ଦେଇ ଭିତରେ ମାରିଦେବି। ଫଳରେ ଗ୍ରାମବାସୀ ଭୟଭୀତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବ୍ଲକ ସମ୍ମୁଖରେ ବହୁ ଯୁକ୍ତି ହୋଇଥିଲା ଓ ଶ୍ରୀ ବେହେରା ଓ ଗ୍ରାମବାସୀଙ୍କ ମଧ୍ୟରେ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି ପାନୀୟ ଜଳ ସମସ୍ୟା ଉପରେ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ପାନୀୟ ଜଳ ଯନ୍ତ୍ରୀ। ସେଥିପାଇଁ ଗ୍ରାମବାସୀ ବ୍ଲକ ଅଫିସର ଦ୍ୱାରସ୍ଥ ହୋଇଛନ୍ତି।
ଆମେ ବକଦା ପଞ୍ଚାୟତ ଅମଲାଭଟା ଗ୍ରାମବାସୀ। ଆମେ ବ୍ଲକକୁ ଆସିବାର କାରଣ ଏହା, ଆମ ଗାଁରେ ପିଇବା ପାଣିର ଅନେକ ସମସ୍ୟା। ଏକ ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମେ ପାଣିର ସମସ୍ୟା ଜଣାଇ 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 ଆସୁଛୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ଆମେ ଆସୁଛୁ ଏଠି ଜେଇ ସାର୍ ପାଖରେ ଆସୁଛୁ, ସେତେବେଳେ ଆମକୁ ଜେଇ ସାର୍ କହୁଛନ୍ତି, ଆପଣ କିଏ, କେଉଁ ଗାଁରୁ ଆସୁଛନ୍ତି? ସେମିତି ଆମେ ପରିଚୟ ଦେଲା ପରେ ମଧ୍ୟ କେତେବେଳେ କହୁଛନ୍ତି, "Who are you? Get out." ଏପରି ଭାଷାରେ ଆମେ ତାଙ୍କର ସହୁଛୁ, ଶୁଣୁଛୁ। ତାପରେ ମଧ୍ୟ ନିର୍ଲଜ ହେଇକରି ଅନେକ ଥର ଆଇଲୁ, ଅନେକ ଥର ଦାବି ଦେଲୁ। ଜେଇ ସାର୍ ମଧ୍ୟ ନିଜେ ଗାଁକୁ ଗଲେ, ଦେଖିଲେ, ଗାଁର ସମସ୍ୟା ପାଣି ନିଜେ ତଦାରଖ କରିଛନ୍ତି। ତାପରେ ମଧ୍ୟ ଆମର କିଛି ସମାଧାନ କରାଇ ପାରିଲେ ନାହିଁ। ଆମର ଗାଁର ଗୋଟେ ପାଣି ଟ୍ୟାଙ୍କି ଥିଲା, ତାକୁ ବକଦାର ଡାଇଭର୍ଟ କରେଇ କରି ତାକୁ ବକଦାର କରେଇଲେ। ତାର କନେକ୍ସନ୍ ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ତାର କନେକ୍ସନ୍ ବନ୍ଦ କରାଇଦେଲେ। ନିଜେ ଜେଇ ସାର୍ ଥିଲେ ସେ କନେକ୍ସନ୍ ବନ୍ଦ କରିବା ପାଇଁ। ଆମେ ପଚାରିଲୁ, କ'ଣ ପାଇଁ ଆଜ୍ଞା ବନ୍ଦ କରାଇଲେ? ନାଇଁ, ଆପଣଙ୍କର ଗାଁରେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଗାଁରେ କିଛି ଡିସ୍ପ୍ୟୁଟ୍ ନାହିଁ। ପ୍ରତିଶ୍ରୁତି ତ ଗୋଟେ ବର୍ଷ ହେଲା ଆଜ୍ଞା ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଛନ୍ତି, କାଲି ସଲ୍ଭ କରିଦେବା ଆପଣଙ୍କର ଇଏଟା। କିନ୍ତୁ ଏକ ବର୍ଷ ହେଲା ଆମକୁ ସଲ୍ଭ କରୁନାହାନ୍ତି। ଆମେ ଏହା ଚାହୁଁଛୁ, ଆମର ପାଣି ଆମ ଗାଁରେ ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସ କାର୍ଯ୍ୟାଳୟରେ ରହିବୁ।
ବକଦା ଅମଳାଭଟା ଗୋଟେ ସ୍କିମ୍ ହେଇଛି। ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବକଦାର ସ୍କିମ୍ଟା କରାଗଲା। ବକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତେଣୁ ମୁଁ ପ୍ରିଭିୟସ୍ ଯିଏ ସରପଞ୍ଚ ଥିଲେ ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବକଦା ଲୋକ କ'ଣ କରୁଛନ୍ତି ନା, ତାକୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ବାପସ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷେ ଲିଟର ଟାଙ୍କି ବି, 70,000 ଲିଟର ଟାଙ୍କି ବି ଅଛି। ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ ଯେ ଆମେ ଆସୁ, ବସିକି ବାପସ ବୁଝାମଣା କଲେ ଆମେ ସେ କନେକ୍ସନ୍ ତାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ପିଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବକଦା ସହିତ ଆମେ ରହିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଏବେ କରୁଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ, ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି ସେ କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସେମିତି ନୁହଁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରୀ ଟ୍ୟୁବୱେଲ୍ରେ ଆମେ କେହି ମୋଟର ଲଗେଇ ପାଣି ନେଇପାରିବା ନାହିଁ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯଦି ତାଙ୍କ ଗାଁରେ ଗୋଟେ ଜଣେ ମୋଟର ଲଗେଇ ପାଣି ନେଉଥିଲା, ସେ କହୁଛି କି ଆମେ ସବୁ ପାଞ୍ଚ ଛଅ ଲୋକ ପିଉଥିଲୁ।
ସେଇଟା ତ ଆମର ରାଇଟ୍ସ ନାହିଁ ଯେ ଆମେ ଦେଖିକି କହିପାରିବୁ ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ପାଣି ନେଇକି ଜଣେ ପିଇବ, ଦୁଇ ଜଣ ଅପୋଜ କରୁଛନ୍ତି ଆଜ୍ଞା, ସିଏ କାହିଁକି ମୋଟରରେ ସରକାରୀ ଟ୍ୟୁବୱେଲ୍ରେ ପାଣି ନେଉଛି ମୋଟର ଲଗେଇକି। ସେଇ ହିସାବରେ ମୁଁ ତାଙ୍କୁ କହିଲି ସେ ମୋଟରଟା ଖୋଲିଦିଅ, ଯେହେତୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ହ୍ୟାଣ୍ଡପମ୍ପଟା ଲଗେଇଦିଅ, ଯେତିକି ପାଣି ବାହାରିବ ସମସ୍ତେ ସାଙ୍ଗ ହେଇକି ନେବେ। ଆଉ କ'ଣ ଏଇଟା ହେଇଛି କଥା। ନହେଲେ କାହିଁକି ଆଉ ଆମେ ତାଙ୍କୁ ମନା କରିବୁ? ସରକାରୀ ଟ୍ୟୁବୱେଲ୍ରେ ମୋଟର ଲଗେଇବା ପାଇଁ ଆମେ ତାଙ୍କୁ ରାଇଟ୍ସ ନାହିଁ, ଆମେ ତାଙ୍କୁ ହଁ କହିପାରିବୁନି। ନା, କେସ୍ କାହିଁକି ହେବ? ଆମେ କାହିଁକି କେସ୍ କରିବାକୁ ଯିବୁ?
ନା, ଗୋଟେ ଅଭିଯୋଗକାରୀ କହିଛି ଯେ ମୋ ନାଁରେ କେସ୍ କରିବି ବୋଲି କହିଛନ୍ତି ଆପଣ।
ଯଦି ଶୁଣ, ନା, ସେ ଗାଁ ଲୋକ ତାଙ୍କର ସରପଞ୍ଚ ତାଙ୍କର ଲଗା ଲଗେଇଛନ୍ତି, କ'ଣ କହିଥିବେ, ମୁଁ କାହିଁକି କେସ୍ କରିବାକୁ ଯିବି?
ସାର୍, ହେଲେ ଏଇ ଅମଲାଭଟା ଗାଁ ଗ୍ରାମର ପାଣି ସମସ୍ୟା କେବେ ଦୂର ହେବ?
ମୋର କ'ଣ ଦରକାର? ମୁଁ ଆଜି ଏବେ ଯାଉଛି, ଗାଡ଼ି ପଠାଉଛି, ସଡ଼ନ ପାଇଁ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଉଛି। ତାପରେ ଯେଉଁ ବୋର୍ କରାହେଇଥିଲା ସେ ବୋର୍ କନେକ୍ସନ୍ ଦେବା ପାଇଁ ଗୋଟେ 2-3 ଦିନ ଲାଗିବ। ମୁଁ କେମିତି ହେଲେ କରିକି ତାଙ୍କୁ ବ୍ୟବସ୍ଥା କରିବି, ଯାହା ବି ହେଉଛି।